ମମିତା ହତ୍ୟାକାଣ୍ଡର ବିଚାରବିଭାଗୀୟ ତଦନ୍ତ ଦାବିରେ ସିପିଆଇର ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ଆଦ୍ୟତା 23 ଅକ୍ଟୋବର 2021 ଶନିବାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏରସମା ବ୍ଲକ କମିଟି ପକ୍ଷରୁ କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ଘରୋଇ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡର ମାନ୍ୟବର ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଚାରବିଭାଗୀୟ ତଦନ୍ତ, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଓ ମମିତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଏରସମାଠାରେ ପ୍ରତିବାଦ ବିକ୍ଷୋଭ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଜି ଦିନ 11ଟା ସମୟରେ ପାର୍ଟି ଜଏଣ୍ଟ ସମ୍ପାଦକ ବଇଁଶୀଧର ବେହେରା, ସହ ସମ୍ପାଦକ ଦାମୋଦର ବେହେରା ଓ ସର୍ବେଶ୍ୱର ବେଉରାଙ୍କ ନେତୃତ୍ୱରେ ଶତାଧିକ ପାର୍ଟି ସାଥୀ ଏରସମା ପାର୍ଟି କାର୍ଯ୍ୟାଳୟ ରମାକାନ୍ତ ଭବନରୁ ବାହାରି ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା ପୂର୍ବକ ଏରସମା ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ ଓ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି ପ୍ରମୁଖ ବକ୍ତବ୍ୟ ରଖି ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ବଢ଼ୁଥିବା ନାରୀ ନିର୍ଯାତନା ପାଇଁ ସରକାରଙ୍କୁ ସମାଲୋଚନା କରିବା ସହିତ ବିଜୁ ଜନତା ଦଳ ଧର୍ଷଣକାରୀଙ୍କ ଦଳରେ ପରିଣତ ହୋଇଥିବା ଅଭିଯୋଗ କରିଥିଲେ। ମମିତା ମେହେର ହତ୍ୟାକାଣ୍ଡରେ ପୋଲିସ ଏଫଆଇଆର ଗ୍ରହଣ ନ କରିବା, ଏପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର ନ କରିବା ଓ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଶାସକ ଦଳର ସମ୍ପୃକ୍ତିକୁ ପଦାରେ ପକାଇଛି ବୋଲି ଇଲ୍ଲା ସମ୍ପାଦକ ଅଭିଜିତ ସାହୁ ଅଭିଯୋଗ କରିବା ସହିତ ରାଜ୍ୟ ସରକାର ତୁରନ୍ତ ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଘଟଣାକୁ ମାନ୍ୟବର ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଟ୍ ଗଠନ କରି ତଦନ୍ତ ନ କଲେ ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ସଭା ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଥୀ ଅମରେନ୍ଦ୍ର ଦାସ, ଶରତ ମଲ୍ଲିକ, ସମରେଶ ମୁଦୁଲି, ବିଜୟ ବେହେରା, ଉତ୍ତମ ହାତୀ, ମହେଶ୍ୱର ମହାପାତ୍ର, ରବୀନ୍ଦ୍ର ପାଇଟାଲ, କାହ୍ନା ସେନାପତି, ଶ୍ରୀକାନ୍ତ ସ୍ୱାଇଁ, ଭ୍ରମର ବେହେରା, ବାମର ଗୁରୁ, ଦେବଦତ୍ତ ଦାସ, ଗୋବିନ୍ଦ ଦାସ, ନଟବର ବାରିକ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।